ଜୟ ଜଗନ୍ନାଥ। ସେହି ଗୀତା ଜ୍ଞାନ, ଦିବ୍ୟ ଜ୍ଞାନ ଭିତରକୁ ଆଜି ଆମେ ପ୍ରବେଶ କରିବା। ପୂର୍ବ ଅଧ୍ୟାୟରେ ଆମେ ଯାହା ସବୁ ଶୁଣିଥିଲେ କି କୃଷ୍ଣ କାହିଁକି ଅର୍ଜୁନଙ୍କୁ କହିଲେ ନିଜର ଗୁରୁଙ୍କ ପାଖକୁ ଯାଇ ତାଙ୍କଠାରୁ ଜ୍ଞାନ ଆହରଣ କରିବାକୁ। ଆଉ କ'ଣ ହେଇଛି ନା, କିଛି ଲୋକ କୁହନ୍ତି ଆମେ ଗୀତା କାହିଁକି ପଢ଼ିବା, ଆମର ବୟସ ହେଇଯାଉ ଆମେ ଗୀତା ପଢ଼ିବା। ଏଇ ଯେଉଁ ସବୁ ଭ୍ରାନ୍ତ ଧାରଣା ଭିତରେ ଆମ୍ଭେମାନେ ସବୁ ଅଛେ, ସେଇ ଭ୍ରାନ୍ତ ଧାରଣାକୁ ଆମେମାନେ ଦୂରୀଭୂତ କରିଯିବା। ଗୀତା ପାଠ କରିବା ବହୁତ ସହଜ ଆଉ ସରଳ। ଗୀତା ଭିତର ଦେଇ ଯେତେବେଳେ ଆମେ ଆମ ଜୀବନକୁ ଅତିବାହିତ କରିବା। ଇଏ ହେଉଛନ୍ତି ଗୀତା ପ୍ରେସ୍ ଗୋରଖପୁରର ଗୀତା। ଯେତେବେଳେ ଗୀତା ଆମେ ପାଠ କରିବା, ଆମ ଭିତରେ କିଛି ନା କିଛି ଗୋଟିଏ ଦିନରେ ତ ତା ଦୂରୀଭୂତ ହେବ ନାହିଁ, କିଛି ନା କିଛି ପଢ଼ି ପଢ଼ି ଚାଲିଲେ କ୍ରମ ଅନୁସାରେ ସବୁ ଦୋଷ ଦୁର୍ଗୁଣତା ଆମ ଭିତରୁ ଦୂରୀଭୂତ ହେଇଯିବ। ତ ଆସନ୍ତୁ ଗୀତା ଭିତରକୁ ପ୍ରବେଶ କରିବା। ରୁଚୁ ନ ରୁଚୁ, ଖା ପିତା, ବୁଝୁ ନ ବୁଝୁ, ପଢ଼ ଗୀତା। ମୁଁ ଚେଷ୍ଟା କରିବି ଗୀତାକୁ ଯାହା ଲେଖା ଅଛି ଆଉ ଟିକେ ସରଳ କରି ବୁଝିବା ପାଇଁ। କାହିଁକି ନା ଏଇଟା ହେଉଛି ଭଗବାନଙ୍କର ନିଃସୃତ ବାଣୀ। ଭଗବାନ ହେଉଛନ୍ତି ଜ୍ଞାନାତୀତ, ମାନେ ଆମର ବୁଦ୍ଧିର ବାହାରେ। ତାଙ୍କର କଥା ବୁଝିବା ଏତେ ସହଜ ନୁହେଁ। ତଥାପି ଚେଷ୍ଟା କରିବା ସେ କୃଷ୍ଣଙ୍କର ଗୁଣଗାନ କରିବା, ତା ଭିତରେ ମହାମନ୍ତ୍ର ବି ଜପ କରିବା। ଏସବୁ ଦୈନନ୍ଦିନ ଜୀବନରେ ଆସିଲା ମାତ୍ରେ ଦିନେ ନା ଦିନେ ବା କେବେ ନା କେବେ ଆମର ଉଦ୍ଧାର ହେଇଯିବ, ପ୍ରଭୁଙ୍କ ପାଖରେ, କୃଷ୍ଣଙ୍କ ପାଖରେ ମନ ଲାଗିଯିବ। ତେଣୁ ଡେରି ନକରି ଆଜିର ଗୀତା ଅଧ୍ୟାୟକୁ ଆମେ ପ୍ରବେଶ କରିବା। ଗୁରୁ ଗୋବିନ୍ଦଙ୍କର ଚରଣକୁ ଧ୍ୟାନ କରି ସମସ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କର, ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କର ଚରଣ କମଳକୁ ଧ୍ୟାନ କରି ଆଜିର ଗୀତା ପାଠ ଭିତରେ ଆମେ ପ୍ରବେଶ କରିବା। ଓଁ ଗୁରୁର୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇଠି ଭଗବାନ ହେଉଛନ୍ତି ମାତୃସ୍ୱରୂପା। ନା ସେ କଣ ମାତୃସ୍ୱରୂପା? ନା ସିଏ ହେଉଛନ୍ତି ଶକ୍ତି, ବା ଭଗବାନ ହେଉଛନ୍ତି ଯଦି ଶକ୍ତିମାନ ହୁଅନ୍ତି, ତାଙ୍କର ଶକ୍ତି ହେଉଛି ପ୍ରକୃତି, ବା ଯାହା ଭଗବାନ ଠାରୁ ଭଗବାନଙ୍କର ଶକ୍ତି। ଯେମିତି ମଣିଷର ଗୋଟେ ଶକ୍ତି ଥାଏ, ସେମିତି ଭଗବାନଙ୍କର ଶକ୍ତି ହେଉଛନ୍ତି ଗୋଟେ ମା। ଯେମିତି ବିଷ୍ଣୁଙ୍କର ଲକ୍ଷ୍ମୀ, ଶିବଙ୍କର ପାର୍ବତୀ, ଏଇଭଳି ଭାବରେ ସିଏ ହେଉଛନ୍ତି ଶକ୍ତି। ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ଏ ଯୋଉ ତ୍ରିଦେବୀ ରହୁଛନ୍ତି, ସେ ଭିନ୍ନ ଭିନ୍ନ ଭାବରେ ବ୍ରହ୍ମାଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ, ଶିବଙ୍କ ପାଖରେ ତାଙ୍କର ଶକ୍ତି ସ୍ୱରୂପ ହେଇ ରହୁଛନ୍ତି। ସେଇ ମା ସେ ଶକ୍ତି ସ୍ୱରୂପା, ତାଙ୍କର ସେଇ ଶକ୍ତିକୁ, ଆଶୀର୍ବାଦକୁ ଆମେ ପାଥେୟ କରି ଆମେ ଜୀବନ କ୍ଷେତ୍ରରେ ଆଗେଇ ଯିବା ସେଇ ମାର ଆଶୀର୍ବାଦକୁ ନେଇ। ଆଜି କଣ ହେଇଛି ନା ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ କହୁଛନ୍ତି, କଣ କହିଲେ ନା ତତ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶନ। ଏ ଗୁରୁଙ୍କ ନିକଟକୁ ଯାଇ ତାଙ୍କୁ ଯଥାବିଧି କ୍ରମରେ ତାଙ୍କଠାରୁ ତତ୍ତ୍ୱଜ୍ଞାନ ଶିକ୍ଷା କର, ବା ତାଙ୍କର ଚିର ନମସ୍ୟ ହେଇ ହୃଦୟ ସହକାରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କଠାରୁ ଶିକ୍ଷା ଲାଭ କର।
ତାଙ୍କର ସେବା କର, ତାଙ୍କର ଯତ୍ନ କର। ତାଙ୍କର ଯେତେବେଳେ କୃପା ହେଇଯିବ, ସେତେବେଳେ ତୁମକୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ। ଏଇଭଳି ଭାବରେ ଭଗବାନ କହିଦେଲେ। ଏଠି ଗୁରୁଙ୍କୁ ଭଗବାନ ସର୍ବଶ୍ରେଷ୍ଠ କରିଦେଲେ। ଗୋଟି ଗୁଣରୁ ଅତୀତ, ରୁଜେରୁ ପରୁ ବର୍ଦ୍ଧିତ, ଆଉ କୃଷ୍ଣ ଯେ ଶିଖାଇ ଶ୍ରୀ ଗୁରୁଟି ସେହି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା। ଯାହାର ଗୁଣକୁ କେହି କେବେ ହେଲେ ବ୍ୟାଖ୍ୟା କରିପାରିବ ନାହିଁ, ଯାହାଙ୍କର ରୂପକୁ କେହି କେବେ ହେଲେ ବର୍ଣ୍ଣନା କରିପାରିବ ନାହିଁ। କୋଉଠୁ ଆରମ୍ଭ କରିବ? ଆମର ବୁଦ୍ଧିର ବାହାରେ ତାଙ୍କର ଗୁଣ, ଆମର ଏ ନେତ୍ର ତାଙ୍କର ସେ ସ୍ୱରୂପକୁ ଦର୍ଶନ କରିପାରିବ ନାହିଁ। ସେଥିପାଇଁ ତ ଭଗବାନ ଅର୍ଜୁନଙ୍କୁ କୃପା କରି ଦିବ୍ୟ ନେତ୍ର ବା ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ, ଯାହାଫଳରେ କି ସେ ତାଙ୍କର ବିଶ୍ୱରୂପ ଦେଖିପାରିଥିଲେ। ତତ୍ପରେ ଚତୁର୍ଭୁଜ ନାରାୟଣଙ୍କ ରୂପ ଦର୍ଶନ କରିଥିଲେ। ତାଙ୍କର ସେ ଭାବ ବିହଳିତ ଶରୀର କମ୍ପନ ଯୋଉ ହେଉଥିଲା, ଟିକେ ଶାନ୍ତ ପଡ଼ିଯାଇଥିଲା। ଏଇଭଳି ଭାବରେ ଭଗବାନ ତାଙ୍କର ଶିଷ୍ୟ ବା ତାଙ୍କର ପ୍ରିୟ ପାତ୍ର କହୁଥିଲେ ନା, ମତେ ପାଣ୍ଡବ ମାନଙ୍କ ଭିତରେ ତୃତୀୟ ପାଣ୍ଡବ ହଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ, କାହିଁକି ନା ମୁଁ ହଉଛି ସେ ପାଣ୍ଡବ ମାନଙ୍କ ମଧ୍ୟରେ ତୃତୀୟ ପାଣ୍ଡବ। ତେଣୁ କୃଷ୍ଣଙ୍କର କିଛି କଳା, କେହି କେହି କହନ୍ତି ଗୋଟିଏ କଳା, କେହି କେହି କହନ୍ତି କିଛି କଳା, ଯାହା ବି ହଉନା କାହିଁକି ଭଗବାନଙ୍କର ଅଂଶ ବିଶେଷ ସିଏ, ଯାହାକି ଯେତେବେଳେ ଶବର ମାରି ଦେଇଛି ତାଙ୍କର ହରିଣର କାନ ଭାବି, ସେତେବେଳେ ଯେତେବେଳେ ସେ ସରକୁ ଛୁଇଁ ଦେଇଛନ୍ତି, ସେତେବେଳେ ତାଙ୍କ ଭିତରୁ ସେ କଳାଟି ଯାଇଛି, ସେ ଆଉ ଗାଣ୍ଡିବ ଧନୁକୁ ଉଠେଇ ପାରୁନାହାନ୍ତି। ଏଇସବୁ ଲୀଳା ହେଇଛି, କିନ୍ତୁ ସେ ଲୀଳା ଭିତରକୁ ତ ଆମେ ଯିବାନି। ଆମେ ବର୍ତ୍ତମାନ ଗୀତା ପାଠ କରିବାକୁ ଯିବା। ଗୀତା ପାଠ କଲେ କଣ ନା, ଦୈନନ୍ଦିନ ଜୀବନରେ ଆମର ପ୍ରତି ମୁହୂର୍ତ୍ତରେ ଆମକୁ ଯେପରିକି ଆମେ କିଛି ଭୁଲ କାମ କରିବା ପୂର୍ବରୁ ଆମେ ଯେମିତି କିଏ ଅଟକେଇ ଦଉଥିବ, ଏଇଭଳି ଭାବରେ ଲାଗେ। କାହାର କେଉଁ ଅବସ୍ଥା ଥାଏ କହି ହୁଏ ନାହିଁ, କିନ୍ତୁ ବିପଦ ପୂର୍ବରୁ ସେ ଜାଣିପାରନ୍ତି, ସତର୍କ ହେଇଯାଆନ୍ତି, ବା କିଛି ଭୁଲ କାମ କରିବା ପୂର୍ବରୁ ସେ ନିଜକୁ ସଜାଡ଼ି ନିଅନ୍ତି। ଏସବୁ ଭାବରେ ଚାଲେ। ତେଣୁ ଗୁରୁଙ୍କ ପାଖକୁ ଯାଇ ତାଙ୍କର ସେବା କରି ତାଙ୍କଠାରୁ ସତ୍ୟ ଦର୍ଶନ କରିବା ବା ଦିବ୍ୟ ଜ୍ଞାନ ପାଇବା ପାଇଁ ଅର୍ଜୁନଙ୍କୁ ଏଠାରେ ଭଗବାନ କହୁଛନ୍ତି। ଆଉ କଣ କହିଲେ? ଯଜ୍ଞାତ୍ୱା ନ ପୁନର୍ମୋହ ଏବଂ ଯସ୍ୟସି ପାଣ୍ଡବ ଯେନ ଭୂତାନି ଅଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟତ୍ମୟି। ଯେତେବେଳେ ତୁମେ ଏହିପରି ଭାବରେ ତତ୍ତ୍ୱଜ୍ଞାନ ଅର୍ଜନ କରିବ, ସେତେବେଳେ ତୁମେ ଜାଣିବ ସମସ୍ତ ପ୍ରାଣୀ ମୋର ଅଂଶ ବିଶେଷ ଅଟନ୍ତି ଏବଂ ସେମାନେ ମୋ ଠାରେ ଅଛନ୍ତି ଏବଂ ମୁଁ ତାଙ୍କ ଭିତରେ ଅଛି। ଏଠି ଭଗବାନ ଗୋଟେ ବଢିଆ କଥା କହିଲେ। ଆଉ ଭକ୍ତ ଭଗବାନ ଦୁହେଁ ଅଭିନ୍ନ ହୃଦୟ, ଭକ୍ତ ସଙ୍ଗ ବିନା କେବେ ଭାବ ନ ହୋଇବ। ଆଉ ସେହି ରାମ ସେହି କୃଷ୍ଣ ଭଜନିଷ୍ଠ କରି, ନାମର ମହିମା ଜାଣେ ଆତ୍ମନେ ଶ୍ରୀହରି। ଯେତେବେଳେ ଦିବ୍ୟଜ୍ଞାନ ହେଇଯିବ, ସେତେବେଳେ ଭଗବାନଙ୍କ ଭିତରେ ସେ ସମସ୍ତ ଜୀବସତ୍ତାକୁ ଦେଖିପାରିବ ଏବଂ ସମସ୍ତ ଜୀବସତ୍ତା ଭିତରେ ଭଗବାନଙ୍କୁ ଦର୍ଶନ କରିପାରିବ। ଏ ଗୋଟେ ଅଦ୍ଭୁତ ଚମତ୍କାର। ଆଉ ସେତେବେଳେ ମୋହମାୟା ସବୁ କିଛି ହିଁ ତୁଟି ଯାଇଥିବ। ଆଉ କଣ ହେଇଥିବ ନା, ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ ବୃତಂ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଏପରିକି ଯଦି ତୁମେ ପାପୀମାନଙ୍କ ମଧ୍ୟରେ ମହାପାପୀ ବୋଲି ବିବେଚିତ ହୁଅ, ତଥାପି ତୁମେ ଯେତେବେଳେ ଦିବ୍ୟଜ୍ଞାନ ରୂପକ ନୌକାରେ ଆରୋହଣ କରିବ, ସେତେବେଳେ ତୁମେ ଦୁର୍ଖାଣ୍ଡବ ଅତିକ୍ରମ କରିବାକୁ ସକ୍ଷମ ହୋଇପାରିବ। ଯେତେବେଳେ ତୁମେ ଦିବ୍ୟ ଜ୍ଞାନ ଆରୋହଣ କରିବ ବା ସେ ଭଗବତ ନାମ ରୂପକ ନୌକାରେ ଯେତେବେଳେ ତୁମେ ବସିଯିବ, ସେତେବେଳେ ଯେତେ ଦୁଃଖ ଝଡ଼ ଝଞ୍ଜା, ଯେମିତି ସମୁଦ୍ର ଭିତରେ ନୌକାରେ ବସି ଯାଉଥିବା ବେଳେ ଯେଭଳି ଭାବରେ ବର୍ଷା ତୋଫାନ ଏସବୁ ଆସେ, ତଥାପି ସେ କଣ କରନ୍ତି ନା କଷ୍ଟମଷ୍ଟେ କରି ନାବିକଟି ନେଇଯାଏ। ଏଇଠି ତ ଗୋଟେ କଥା ଥିଲା ନା, ଗୁରୁ ପାଦ ପଦ୍ମ ନୌକା। ଭଗବାନ ଆଜି ଯେତେବେଳେ ସେ ନୌକାର ନାବିକ ସାଜିଛନ୍ତି, ସେତେବେଳେ ଯେତେବେଳେ ଆମେ ଭଗବାନଙ୍କର ଆଗକୁ ନିକଟକୁ ଗୋଟେ ଗୋଟେ ପାଦ ପକେଇବା, ସେତେବେଳେ ସେ ହିଁ ଆମକୁ ସବୁ କ୍ଷେତ୍ରରେ ରକ୍ଷା କରିବେ। ବିପାକ ପଥେ ହାତ ଧରି ଯେ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣ ଗୁରୁ ବୋଲି ଅଭୟ ପଥେ ସେହି ତ ନିଏ। ତେଣୁ ଗୁରୁଙ୍କର ଆଶୀର୍ବାଦରେ, ଗୁରୁଙ୍କର କୃପାରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବା ସହିତ ସମସ୍ତ ଦୁଃଖ ଝଡ଼ଝଞ୍ଜା ଆମର ଦୂରୀଭୂତ ହୋଇଯାଇଥାଏ। ଆମେ କ'ଣ କରିବା ନା ଏଇ ମାୟାମୋହ ସଂସାରରୁ ମୁକ୍ତ ହୋଇଯାଇଥାଉ, ବା ଯେତେ ଝଡ଼ଝଞ୍ଜା ଆମ ଜୀବନରେ ଅସୁବିଧା ଆସିଲେ ବି ଆମେ ତାକୁ ଅତିକ୍ରମ କରିବା ପାଇଁ ସକ୍ଷମ ହେଇପାରିଥାଉ, ବା ଗୋଟେ ମଣିଷ ଭଳି ମଣିଷ ହେଇଯାଇଥାଉ, ଉପଯୁକ୍ତ ମଣିଷ ହେଇଯାଇଥାଉ। ନା ଉପଯୁକ୍ତ ମଣିଷ କ'ଣ ନା ଯେତେବେଳେ କୃଷ୍ଣ ଚେତନା ମନ ଭିତରେ ଜାଗ୍ରତ ହେଇଯାଏ, ସେତେବେଳେ ଜଣେ ଉପଯୁକ୍ତ ମଣିଷ ହେଇଯାଇଥାଏ। ଯଥୈଧାଂସି ସମାଧିଗ୍ନିର୍ ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେ ଅର୍ଜୁନ, ଯେପରି ପ୍ରଦୀପ୍ତ ଅଗ୍ନି ଜାଳେଣୀ କାଠକୁ ଭସ୍ମସାତ କରିଦିଏ, ସେହିପରି ଜ୍ଞାନାଗ୍ନି ସମସ୍ତ ଭୌତିକ କର୍ମ ପ୍ରତିକ୍ରିୟାକୁ, ସମସ୍ତ ଭୌତିକ କର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଭସ୍ମସାତ କରିଦିଏ। ଆତ୍ମା ଆଉ ପରମାତ୍ମାଙ୍କର ଯେତେବେଳେ ମିଳନ ହେଇଯାଏ, ସେତେବେଳେ ଶରୀର ରହିନଥାଏ କି ଭୌତିକ ଜଗତର ସ୍ଥିତି ହିଁ ଜଣା ପଡ଼ିନଥାଏ। କାହିଁକି ନା ସେତେବେଳେ ଆତ୍ମା ଶୁଦ୍ଧ ହୋଇଯାଇଥାଏ, ଆତ୍ମା ଶୁଦ୍ଧ ହୋଇଯାଇଥାଏ ଆଉ ପରମାତ୍ମାଙ୍କ ସହିତ ମିଳନ ହେଇଯାଇଥାଏ। କେତେବେଳେ ନା ଯେମିତି ଗୋଟିଏ ଅଗ୍ନି କଣ କରେ ନା ନିଜେ ଜଳିବା ସହିତ କଣ କରେ ନା ସେ କାଠ ଖଣ୍ଡିକକୁ ବି ଜଳେଇ ଦେଇଥାଏ। ସେହିପରି ଜ୍ଞାନାଗ୍ନି କଣ କରେ ନା ସମସ୍ତ ପ୍ରକାର ଏ ଯେଉଁ ସବୁ ଅଛି ଭୌତିକ ଜଗତରେ ମୋହ ମାୟା ଏସବୁ କଣ କରେ ନା ଧୀରେ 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 ସେ ନଷ୍ଟ କରିଦେଇଥାଏ। ଆଉ କଣ କହିଛନ୍ତି ନା ନାହିଁ ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳନାତ୍ମନିବଂ ବିନ୍ଦତି। ଇହ ଜଗତରେ ଦିବ୍ୟ ଜ୍ଞାନ ସଦୃଶ୍ୟ ଦିବ୍ୟ ଆଉ ପବିତ୍ର କିଛି ନାହିଁ। ସମସ୍ତ ଯୋଗର ପରିପକ୍ୱ ଫଳ ହେଉଛି ଦିବ୍ୟ ଜ୍ଞାନ। ଯେହି ଏହା ପ୍ରାପ୍ତ ହୋଇଛି ସେ କାଳକ୍ରମେ ନିଜ ଆତ୍ମାରେ ବିହରଣ କରେ। ଭଗବାନ ଏଠି ଗୋଟେ କଥା କହିଲେ ନା କି ଯେ ଦିବ୍ୟ ଜ୍ଞାନ ପାଇଯାଇଛି ସେ ସମସ୍ତ ଜୀବସତ୍ତାକୁ ଭଗବାନଙ୍କ ଭିତରେ ଦେଖେ ଆଉ ସମସ୍ତ ଜୀବସତ୍ତା ଭିତରେ ସେ ଭଗବାନଙ୍କୁ ଦର୍ଶନ କରେ। ମାନେ ଏଠି କଣ ହଉଛି ନା ସେ ନିଜ ଆତ୍ମାରେ ବା ନିଜ ଭିତରେ ସେ ଭଗବାନଙ୍କର ହିଁ ଦର୍ଶନ କରି ସେ ତାର ଆତ୍ମାରେ ହିଁ ବିଚରଣ କରିଥାଏ। ସେ ତାରି ଭିତରେ ବା ଧ୍ୟାନସ୍ଥ ସମାଧିସ୍ଥ ହେଇଯାଇଥାଏ ବା ତାକୁ କୌଣସି ମାୟା ମୋହ ବନ୍ଧନ ତାକୁ ବାନ୍ଧିପାରେ ନାହିଁ। ତାର ମନ ସବୁବେଳେ ସେ ଭଗବାନଙ୍କର ପରମ ପିତାଙ୍କ ନିକଟକୁ ଚାଲି ଯାଇଥାଏ। ଏଇଠି ସେ ଦିବ୍ୟ ଜ୍ଞାନ କଣ ନା କିପରି ମିଳିବ, କଣ ହବ, ଯାହାକି ସମସ୍ତେ ଜାଣିଛନ୍ତି ଗୋଟିଏ କଥା, ମନ୍ତ୍ରମୂଲಂ ଗୁରୁର୍ବାକ୍ୟ ପୂଜାମୂଲಂ ଗୁରୁଃ ପଦ ଧ୍ୟାନମୂଲಂ ଗୁରୁର୍ମୂର୍ତ୍ତି ମୋକ୍ଷମୂଲಂ ଗୁରୁର୍କୃପା। ଯେତେବେଳେ ଗୁରୁଙ୍କର କୃପା ହେଇଯିବ, ଶେଷରେ ଆମେ ମୁକ୍ତି ପାଇଯିବା, ମୋକ୍ଷ ହେଇଯିବା। ନା ସେ ଗୁରୁ କାହିଁକି ଗୁରୁଙ୍କର କୃପା ହେଲେ ମୁକ୍ତି ପାଇଯିବା ନା ଏଇଠି ଭଗବାନ ଗୋଟେ କଥା କହିଛନ୍ତି, ମୁଁ ବସେ ଗୁରୁଙ୍କର ଦେହେ ଗୋବିନ୍ଦ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ସେ ହେଉଛନ୍ତି ଗୁରୁ। ଆଉ କଣ ନା ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ବା ନାମ ସଂକୀର୍ତ୍ତନ କଲେ କଣ ହେଇଯାଏ ନା ଗୋଟିଏ ଆଭାମଣ୍ଡଳ ଆମ ଚାରିପାର୍ଶ୍ୱରେ ଯେତେବେଳେ ଚାଲେ ସେତେବେଳେ କଣ ନକାରାତ୍ମକ ଭାବଟା ଦୂରୀଭୂତ ହେଇଯାଇଥାଏ। ଆମ ଭିତରେ କାମନା ବାସନା କ୍ରୋଧ ଲୋଭ ମୋହ ଅହଙ୍କାର ସବୁ ଭରି ଅଛି, କିନ୍ତୁ ଯେତେବେଳେ ନାମଟା ଚାଲିଥାଏ, ସେତେବେଳେ ଦେଖିବେ ସେ ସବୁ ଆପଣା ଚାହିଁ ଦୂରୀଭୂତ ହୋଇଯାଆନ୍ତି। କାହିଁକି? ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି, ଯେତେ ଦୂର ଥିବ ହେ, ଯେତେ ଦୂର ଥିବ। ଗୋ ହତ୍ୟା ବ୍ରହ୍ମ ହତ୍ୟା, ଗୋ ହତ୍ୟା ବ୍ରହ୍ମ ହତ୍ୟା, ଦୂରେଇ ନ ଯିବ ହେ, ଦୂରେଇ ନ ଯିବ। ଏ କଳିଯୁଗରେ ଗୋଟିଏ ଜିନିଷ ସାର ନା କଣ? ହରେର ନାମ ହରେର ନାମ ହରେର ନାମ ଏବ କେବଳ, କଳौ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଏ କଳିଯୁଗରେ ଯେତେବେଳେ ଆମେ ନାମମୟ ହେଇଯିବା, ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ଆମେ ଅହର୍ନିଶି ଜପ କରିବା, ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ଫେରାରେ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାୟତ। ଗୁରୁଙ୍କର ନିର୍ଦ୍ଦେଶ ଆସିଯିବ, କେତେବେଳେ କଣ କରିବା, କୋଉ ମୁହୂର୍ତ୍ତରେ କଣ କରିବା, ଅସୁବିଧା ସମୟରେ ଗୁରୁ ହିଁ ହାତ ଧରି ଟାଣି ନେଇଯିବେ ସେଇ ଭଗବାନଙ୍କର ଚଲାପଥରେ ନା କଣ? ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ଅଜ୍ଞାନ ଅନ୍ଧକାର ରୂପରୁ, ଏ ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକ ଆମକୁ ଭଗବାନ ବା ଗୁରୁ ରୂପରେ ଆସି ଦେଇ ଦେଇଥାନ୍ତି, ବା ସେ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ହିଁ ଆମ ପାଇଁ ଆଲୁଅ। ଆମେ କଣ କରୁଛେ ନା ଗୁରୁଙ୍କର ଦୀକ୍ଷା ନେଇଛେ, ଗୁରୁଙ୍କ ଠାରୁ ନାମ ନେଇଛେ, କିନ୍ତୁ ଆଜି ଆମେ କଣ କରୁଛେ ନା ଗୁରୁଙ୍କୁ ପଛ କରି ଦେଇକରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରୁଛେ। ଯଦି ଆମେ ଥରେ ବୁଲି ପଡ଼ିବା ସେଇ କୃପାମୟୀ, କରୁଣାମୟୀ ବା ଶକ୍ତି ସ୍ୱରୂପା ଯାହା ଭିତରେ ବିରାଜିତ ଅଛନ୍ତି ସେଇ ଗୁରୁଙ୍କର ଭାବ, କାହିଁକିନା ତାଙ୍କ ଭିତରେ ଯେତେବେଳେ ସେ କହିଲେ ନା ମୁଁ ବସେ ଗୁରୁଙ୍କ ହୃଦୟ, ସେତେବେଳେ ତାଙ୍କ ଗୋଟେ ଅଦ୍ଭୁତ ପ୍ରକାର ସିଂହରଣ, ସେ କଥା ଯେତେବେଳେ ମନେ ପଡ଼େ ଅଦ୍ଭୁତ ପ୍ରକାର ସିଂହରଣ ଗୋଟେ ପଳେଇ ଆସେ, ଯେ କି ଗୁରୁ ହିଁ ଜ୍ଞାନ ରୂପୀ ଆଲୋକ ଆମ ସେତେବେଳେ ଦେଇ ଦିଅନ୍ତି। ଗୁରୁଙ୍କର ଯେତେବେଳେ କୃପା ହେଇଯାଇଥାଏ, ଆମେ ଯେତେବେଳେ ଗୁରୁଙ୍କର କଥା ମାନିବା, ଆଉ ଗୁରୁଙ୍କର କଥା ମାନିବା, ଗୁରୁଙ୍କର ବାକ୍ୟ ଭିତରେ ରହିବା, ଗୁରୁଙ୍କର ନିର୍ଦ୍ଦେଶ ମାନି ଚଳିବା, ଏସବୁ ଯେତେବେଳେ ହେଇଯାଇଥାଏ ସେତେବେଳେ ଦିବ୍ୟ ଜ୍ଞାନ ହିଁ ମିଳିଯାଇଥାଏ, ଯାହାକି ଭଗବାନ କୃଷ୍ଣଚନ୍ଦ୍ର ଗୀତାରେ କହିଲେ। ତେଣୁ ପ୍ରତ୍ୟେକଙ୍କ ଜୀବନରେ ଗୁରୁ ଗ୍ରହଣ ନିହାତି ଆବଶ୍ୟକ। ଯେଉଁମାନେ ଭଗବତ ଅର୍ଥ କର୍ମ କରିବାକୁ ଚାହୁଁଛନ୍ତି, ନିଜର ମଙ୍ଗଳ କରିବାକୁ ଚାହୁଁଛନ୍ତି, ଏ ଜୀବନ ବଦ୍ଧ ଜୀବରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ସେ ସମସ୍ତେ ନିଶ୍ଚିତ ଭାବରେ ଗୁରୁ ଗ୍ରହଣ ବିନା ଆଉ କୌଣସି ଉପାୟ ନାହିଁ ଏ ମାୟାମୋହ ବନ୍ଧନରୁ ଦୂରୀଭୂତ ହେବା, ମାନେ ଦୂରେଇ ଯିବା ପାଇଁ ବା ଆମ ଭିତରୁ ସେସବୁ ଦୂରୀଭୂତ ହେବା ପାଇଁ କେବଳ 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 ହିଁ ଗୁରୁଙ୍କର ଆବଶ୍ୟକତା ଅଛି। ନ ଗୁରୁଙ୍କର ଯଦି ଆବଶ୍ୟକତା ନଥାନ୍ତା, ଭଗବାନ କୃଷ୍ଣଚନ୍ଦ୍ର ନିଜେ ଯାଇ ସନ୍ଦୀପନୀକୁ ତାଙ୍କର ଗୁରୁ ରୂପେ ସ୍ୱୀକାର କରିନଥାନ୍ତେ, ସେଠାରେ ବି ଗୁରୁପୁତ୍ରଙ୍କୁ ଆଣିକିରି ପରୀକ୍ଷା ଦେଇନଥାନ୍ତେ। ତେଣୁ ଗୁରୁଙ୍କର ସେବା, ସେଇ ଗୁରୁଙ୍କର ପାଦ ପଦ୍ମକୁ ଧ୍ୟାନ କରି ଆଜିର ଗୀତାଧ୍ୟାୟକୁ ଏଇଠି ରଖିବା। ଭୀମସ୍ୟାବିରଣ ହଙ୍ଗମୁନିର ଭୀମତି ଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବାମମ ଦୋଷ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଗୁରୁଦେବ।